ମୋହନ ମନମୋହନଙ୍କ ଟେନସନ ବଢ଼ାଇ ଦେଲେଣି ନବୀନ। ନିଜ ଗଡ଼ ସୁରକ୍ଷିତ ରଖିବାକୁ ମୋହନ ମନମୋହନଙ୍କ ସିକ୍ରେଟ ଅପରେସନ। ନବୀନଙ୍କୁ ଦୁର୍ବଳ କରିବାକୁ ବିଜେପିର ବିଜୁ ଲିଗାସୀ ଅସ୍ତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତି ଭିନ୍ନ ମୋଡ଼ ନେଉଛି। ଶାସକ ଦଳ ବିଜେପି ବିରୋଧୀଙ୍କ ଶକ୍ତି ହ୍ରାସ ପାଇଁ ଲାଗିଥିବା ବେଳେ ଶାସକ ଦଳକୁ ମାତ୍ ଦେବାକୁ ବିଜେଡି ବି ଅଣ୍ଟା ଭିଡ଼ିଛି। ଏହି ଲଢ଼େଇ ସିଧାସଳଖ ଶୀର୍ଷ ସ୍ତରରେ ଚାଲିଥିବା ଦେଖିବାକୁ ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁଠି ନିଜର ଶକ୍ତି ବୃଦ୍ଧି ପାଇଁ ବିଜେପି ଅପରେସନ ଲୋଟସ୍ ଜାରି ରଖିଛି। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଅପରେସନ ଜାରି ରଖିଛି ଭାରତୀୟ ଜନତା ପାର୍ଟି। କାରଣ ଏକଥା ସତ କି ବିଜେପି ସରକାର କରିଥିଲେ ବି ବିଜେଡ଼ିର ଭୋଟ ପ୍ରତିଶତ ଅଧିକ ରହିଛି। ତେଣୁ ପଞ୍ଚାୟତ ପୂର୍ବରୁ ନିଜ ସଂଗଠନ ଶକ୍ତିଶାଳୀ କରିବାକୁ ବିଜେପି କରିଛି ଯୋଜନା। ସେପଟେ ବିଜେଡି ବି କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ବିଜେପିର ଆଭ୍ୟନ୍ତରୀଣ ଲଢ଼େଇରୁ ଫାଇଦା ନେବାକୁ ବିଜେଡି କରିଛି ଯୋଜନା। ନିକଟ ଅତୀତରେ କିଛି ବିଜେପି ନେତାଙ୍କୁ ବିଜେଡି ନିଜ କ୍ୟାମ୍ପକୁ ଆଣିଥିବା ବେଳେ ଅନ୍ୟ ନେତାଙ୍କ ତାଲିକା ବି ପ୍ରସ୍ତୁତ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ନବୀନଙ୍କ ସକ୍ରିୟତା ବିଜେପିର ଟେନସନ୍ ବଢ଼ାଇଛି। ବିଭିନ୍ନ ସ୍ଥାନରେ ବିଜେପିର ଅପରେସନ ଲୋଟସ୍ ଚାଲିଥିବା ବେଳେ କେନ୍ଦୁଝର ଓ ଭଦ୍ରକକୁ ନେଇ ଅଧିକ ଚର୍ଚ୍ଚା। କାରଣ କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବା ବେଳେ ଭଦ୍ରକ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା। ପୂର୍ବରୁ ଭଦ୍ରକରେ ଅନେକ ତୃଣମୂଳ ନେତାଙ୍କ ସହ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କୁ ନିଜ କ୍ୟାମ୍ପକୁ ନେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଏହି ନିକଟରେ ବିଜେଡ଼ିର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିଜେଡି ନିଲମ୍ବନ କରିବା ପରେ ସେମାନେ ବିଜେପି ଯିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଜେପି ସହିତ ଏହି ନେତାଙ୍କ ଯୋଗାଯୋଗ ଥିବାରୁ ବିଜେଡି ସେମାନଙ୍କ ହାତ ଛାଡ଼ି ଦେଇଛି। ମନମୋହନ ବି ଏହା ପଛରେ ଗୋଟି ଚାଳନା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି କେନ୍ଦୁଝରରେ ଏକାଧିକ କାଉନସିଲର ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ମୋହନଙ୍କ ନେତୃତ୍ୱକୁ ବି ସଶକ୍ତ କରିଛି। ତେଣୁ ଚର୍ଚ୍ଚା ହେଉଛି କି ବିଜେପିରେ ପତିଆରା ଲଢ଼େଇ ଚାଲିଥିବା ବେଳେ ନିଜ ଜିଲ୍ଲାରେ ଦଳର ଶକ୍ତି ବୃଦ୍ଧି କରି ନିଜର ସାମର୍ଥ୍ୟର ପରିଚୟ ଦେବାକୁ ଯୋଜନା କରୁଛନ୍ତି ଏହି ଦୁଇ ନେତା। ଏପଟେ ନବୀନ ପଟ୍ଟନାୟକ ଘନ ଘନ ଆଟାକ୍ ଜାରି ରଖିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିବା ସହ ନିଜେ ସାମ୍ନାକୁ ଆସି ଜବାବ ମାଗୁଥିବା ଦେଖିବାକୁ ମିଳିଛି। ଏପରିକି ଜିଲ୍ଲା ନେତାମାନଙ୍କୁ ଡାକି ନବୀନ ପଞ୍ଚାୟତ ପ୍ରସ୍ତୁତି ଆରମ୍ଭ କରିବା ସହ ଅସନ୍ତୁଷ୍ଟ ବିଜେପି ନେତାଙ୍କୁ ବି ନିଜ କ୍ୟାମ୍ପରେ ସାମିଲ କରିବାକୁ କୁଆଡ଼େ ବିଜେଡି ଯୋଜନା କରୁଛି। ଆଉ କୁହାଯାଉଛି କି ନବୀନଙ୍କ ଏଭଳି ଏକ୍ସରସାଇଜ ମୋହନ ମନମୋହନଙ୍କ ଟେନସନ୍ ବଢ଼ାଇଥିବା ବେଳେ ବିଜୁ ଲିଗାସିକୁ ଢାଲ କରି ନବୀନଙ୍କୁ ଡିଷ୍ଟର୍ବ କରିବାକୁ କୁଆଡ଼େ ଯୋଜନା ହୋଇଛି। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିଜୁ ଲିଗାସୀ ନେତା ଏକାଠି ହେବା ଯୋଜନା ପଛରେ କୁଆଡ଼େ ଶାସକ ଦଳ ହାତ ଅଛି ବୋଲି ବିଜେଡି ନେତା କହୁଛନ୍ତି। ତେଣୁ ଆଗକୁ ରାଜ୍ୟ ରାଜନୀତି ବେଶ ରୋଚକ ହେବାକୁ ଯାଉଛି। Bureau report, Kalinga pulse.